ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ସମଗ୍ର କୁଡୁମ୍ବି ସମାଜ ପକ୍ଷରୁ ଆସନ୍ତା 20 ସେପ୍ଟେମ୍ବରରେ ମୟୂରଭଞ୍ଜ ବନ୍ଦ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ନବୀନ ବାବୁଙ୍କ ଉପରେ ପଚା ବିଲାତି ଅଣ୍ଡା ମାଡ଼ ନେଇ ହିନ୍ଦୁ ସେନା ପକ୍ଷରୁ ଦାବି। ପଞ୍ଚାୟତବାସୀଙ୍କ ତରଫରୁ ବରୀ ବିଧାୟକଙ୍କୁ ସମ୍ବର୍ଦ୍ଧନା। 7 ଦିନ ଭିତରେ କାର୍ଯ୍ୟ ନ କଲେ ଆସନ୍ତା 20 ସେପ୍ଟେମ୍ବରରେ ସମ୍ପୂର୍ଣ୍ଣ ମୟୂରଭଞ୍ଜ ବନ୍ଦ କରିବ ସମଗ୍ର କୁଡୁମ୍ବି ସମାଜ, ଯାହାକୁ ନେଇ ଆଦିବାସୀ କୁଡୁମ୍ବି ସମାଜର ସଭାପତି ଡକ୍ଟର ମନୋଜ କୁମାର ମହାନ୍ତଙ୍କ ନେତୃତ୍ୱରେ ବାରିପଦା ସ୍ଥିତ ସ୍ୱାଗତିକା ସମ୍ମିଳନୀ କକ୍ଷଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ commissioner cum secretary letter number 13389/SSD ତାରିଖ 10/7/2023 ଚିଠି ଅନୁସାରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚିଠି ନମ୍ବର 3732/DWO Mayurbhanj ତାରିଖ 22/8/2023ରେ ସମସ୍ତ ତହସିଲଦାରମାନଙ୍କୁ କୁଡୁମ୍ବି ଜନଜାତିର primitive traits, distinctive culture, geographical isolation, shyness of contact survey କରି 7 ଦିନ ଭିତରେ ସର୍ଭେ ରିପୋର୍ଟ ରାଜ୍ୟ ସରକାରମାନଙ୍କୁ ଦେବେ। ତେବେ ଏଥିରେ କିଛି ତହସିଲଦାର ବ୍ୟତିକ୍ରମ କରୁଥିବା କଥା କହିଛନ୍ତି କୁଡୁମି ସମାଜ। ତେବେ 7 ଦିନ ଭିତରେ ସର୍ଭେ କରି ସର୍ଭେ ରିପୋର୍ଟ ରାଜ୍ୟ ସରକାରଙ୍କୁ ନ ଦେଲେ 20 ସେପ୍ଟେମ୍ବରରେ ସମଗ୍ର ମୟୂରଭଞ୍ଜକୁ ବନ୍ଦ କରାଯିବାର ଚେତାବନୀ ଦେଇଛନ୍ତି ସମଗ୍ର କୁଡୁମ୍ବି ସମାଜ, ଯେଉଁଥିରେ ଓଡ଼ିଶାର ସମସ୍ତ କୁଡୁମ୍ବି ସଂଗଠନ ମଧ୍ୟ ସାମିଲ ହେବେ ଏବଂ ସମସ୍ତ ସଂଗଠନକୁ ନେଇ ଏକ କୁଡୁମ୍ବି ଏକତା ମଞ୍ଚ ଗଠନ କରାଯାଇଛି। ତେବେ ସର୍ବଭାରତୀୟ ଆଦିବାସୀ କୁଡୁମ୍ବି ସମାଜ ତରଫରୁ ସେପ୍ଟେମ୍ବର 20 ତାରିଖରେ ହେବାକୁ ଥିବା ରେଳରୋକ ଓଡ଼ିଶାରେ ମଧ୍ୟ ହେବାର କିଛି କଥା ରହିଥିବା ସଂଗଠନ ପକ୍ଷରୁ କୁହାଯାଇଛି, ଯାହାକି ମୟୂରଭଞ୍ଜ ବାରିପଦାର ଭଞ୍ଜପୁର ରେଳ ଷ୍ଟେସନ, କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ରେଳ ଷ୍ଟେସନରେ ପାଳନ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଆଦିବାସୀ କୁଡୁମ୍ବି ସମାଜର କେନ୍ଦ୍ରୀୟ ଉପସଭାପତି ବସନ୍ତ କୁମାର ମହାନ୍ତ, କେନ୍ଦ୍ରୀୟ ଉପଦେଷ୍ଟା ପଦ୍ମଲୋଚନ ମହାନ୍ତ, ଜିଲ୍ଲା ସମ୍ପାଦକ ମେଘନାଥ ମହାନ୍ତ, ଓଡ଼ିଶା କୁଡୁମ୍ବି ସେନାର ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ, ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ଆଦିମ କୁଡୁମ୍ବି ସଭାପତି ପଦ୍ମଲୋଚନ ମହାନ୍ତ ଏବଂ ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିକାର ପ୍ରେସ୍ ଯେଉଁ ଆମେ ରଖିଛୁ ଏଇଠି ପ୍ରେସ୍ ମିଟ୍, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ରାଜ୍ୟ ସରକାର ସମସ୍ତ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୁଡ଼ୁମୀ ଜାତିକୁ ST ତାଲିକାଭୁକ୍ତ କରିବା ପାଇଁ, ସେମାନେ ସର୍ଭେ କରିବା ପାଇଁ। ତ ଆମେ ସମସ୍ତ ତହସିଲଦାରମାନଙ୍କୁ ଆଜି ପ୍ରେସ୍ ମିଟ୍ ଆପଣଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ, 7 ଦିନ ଭିତରେ ସେମାନେ ତାଙ୍କ ସର୍ଭେ ରିପୋର୍ଟ ଓଡ଼ିଶା ସରକାରଙ୍କୁ ଦାଖଲ କରନ୍ତୁ, ନହେଲେ ଆଗାମୀ 20 ତାରିଖ ଦିନ ସମ୍ପୂର୍ଣ୍ଣ ମୟୂରଭଞ୍ଜକୁ ଆମେ ବନ୍ଦ ଡାକରା ଦେବୁ। ସମ୍ପୂର୍ଣ୍ଣ ମୟୂରଭଞ୍ଜକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ। ରେଳ ବି ବନ୍ଦ ହେବ, ଆପଣଙ୍କର ଟୋଟାଲି ଦୋକାନ ବଜାରଠୁ ଆରମ୍ଭ କରି ସମସ୍ତ ଅଫିସ୍ ଆମେ ବନ୍ଦ କରିବୁ।
ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି, ଓଡ଼ିଶା ସରକାର ଏବେ ତାଙ୍କର ଯେଉଁ ଆଦିବାସୀ ମନ୍ତ୍ରଣାଳୟ ଅଛି, ସେଥିରେ ସେ ଏକ ପ୍ରେସ୍ ଏକ ନିର୍ଦ୍ଦେଶନାମା ଦେଇଛନ୍ତି କଲେକ୍ଟରଙ୍କ ମାଧ୍ୟମରେ ତହସିଲଦାରମାନଙ୍କୁ ଯେ କୁର୍ମୀମାନଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରିବା ପାଇଁ। ତେଣୁ ବହୁତ ଦିନର ଆଶା ଯେ କୁର୍ମୀମାନେ ଆଦିବାସୀରେ ଅନ୍ତର୍ଭୁକ୍ତ ହେବା ପାଇଁ। ତେଣୁ ସେଇଥିରେ କେତେକ ତହସିଲଦାର ମହୋଦୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ତଥ୍ୟ ସଂଗ୍ରହ କରିବାରେ। ତେଣୁ ଆପଣଙ୍କ ପ୍ରେସ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ତହସିଲଦାରମାନଙ୍କୁ, ଆମର ଦାବି, ଆମର ଯେଉଁ ST SC ମନ୍ତ୍ରଣାଳୟ ଯାହା ଦେଇଛି ତାହା ତୁରନ୍ତ ସରକାରଙ୍କୁ ଦିଅନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Jail ପଛେ ଯିବୁ, କିନ୍ତୁ ନବୀନଙ୍କୁ ପଚା ବିଲାତି ଏବଂ ଅଣ୍ଡା ମାଡ଼ କରିବୁ। ଏକଥା ଆମେ କହୁନୁ, ବରଂ ନିଯୁକ୍ତି ପାଇନଥିବା କଟକିଆମାନେ କହୁଛନ୍ତି। 2 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବାକୁ ଯାଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଆଉ ଏହି ବସ୍ ଟର୍ମିନାଲକୁ ନେଇ ବିଭିନ୍ନ ସ୍ତରରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଥମେ ବ୍ୟବସାୟୀ ସଂଘ ଏବଂ ପରେ କୁଲି, ଆଉ ଏବେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବିରେ ପ୍ରତିବାଦକୁ ଓହ୍ଲାଇଛନ୍ତି ହିନ୍ଦୁ ସେନା ଏବଂ ଖାନନଗର ଯୁବକ ସଂଘ। ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 80 କୋଟି ଟଙ୍କା ବ୍ୟୟବରାଦରେ ଏହି ବସ୍ ଟର୍ମିନାଲର କାମ ଆରମ୍ଭ ହୋଇଥିଲା, ସେତେବେଳେ ତାମିଲନାଡୁ କଣ୍ଟ୍ରାକ୍ଟରଙ୍କୁ କାର୍ଯ୍ୟଭାର ଦିଆଯାଇଥିଲା। ଆଉ ଏବେ ନେତାଜୀ ବସ୍ ଟର୍ମିନାଲରେ ବାହାର ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। କେବଳ ସେତିକି ନୁହେଁ, ଖୋଦ୍ ମେୟର ସୁବାସ ସିଂଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ହୋଇଥିବାରୁ ପଟ୍ଟାମୁଣ୍ଡାଇ ଅଞ୍ଚଳର କିଛି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ହିନ୍ଦୁ ସେନା ପକ୍ଷରୁ କହିଛନ୍ତି। ଅନ୍ୟପଟେ ଯଦି ସରକାର ଏ ଦିଗରେ କୌଣସି କର୍ଣ୍ଣପାତ ନ କରନ୍ତି, ତେବେ ଆସନ୍ତା 16 ତାରିଖରେ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରାଇବାକୁ ଦେଇପାରିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ହିନ୍ଦୁ ସେନାର ସଭାପତି ଦେବାଶିଷ ରାଉତ।
ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ଗଣଧାରଣାରେ ବସିଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ, ଆସନ୍ତା 16 ତାରିଖ ଦିନ କଟକ ସହରର ଯେଉଁ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହେବାକୁ ଯାଉଛି, ତାର ଉଦ୍ଘାଟନ କରିବେ ଆମର ଆଦରଣୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ। ମୁଁ ସେଇ ନବୀନ ବାବୁଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ କଟକ ସହରର ଏଇ ଯେଉଁ ଟର୍ମିନାଲଟି ହେବାକୁ ଯାଉଛି, ଏଥିରେ 400ରୁ ଉର୍ଦ୍ଧ୍ୱ ପିଲା ନିଯୁକ୍ତି ପାଇବେ। କିନ୍ତୁ ଦୁଃଖର ବିଷୟ ଯେ ଏ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ସେଥିରେ ଗୋଟିଏ ବେଲି ନିଯୁକ୍ତି ମିଳିପାରୁନାହିଁ। ୟା ପଛରେ ରହସ୍ୟ ରହିଛି କ'ଣ? ଯେଉଁ ମେୟର ସବୁବେଳେ ବାହାସ୍ଫୋଟ ମାରିକି କହୁଛନ୍ତି, କଟକ ସହରକୁ ମୁଁ ୟୁରୋପ ସହର ସହିତ ତୁଳନା କରିଦେବି, କ'ଣ ଆମ ଯୁବକମାନେ ସେଥିରେ ସେଇ ୟୁରୋପ ସହର ଭିତରେ ନିଯୁକ୍ତି ପାଇବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ? ତମେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇକି କଟକ ସହରବାସୀଙ୍କର, ଓଡ଼ିଶାବାସୀଙ୍କ ଟିକସ ଅର୍ଥରେ ଆଜି ଏ ବସ୍ ଟର୍ମିନାଲଟି ହେବାକୁ ଯାଉଛି। ଏ ଟିକସ ପଇସା କାହାର? ଯେଣୁ ଆମ ସ୍ଥାନୀୟ ଲୋକଙ୍କର ଟିକସ ଅର୍ଥ। ତେଣୁ ଆମ ପିଲା ଯଦି ନିଯୁକ୍ତି ନ ପାଇବେ, ତାହେଲେ ଆମେ ଟିକସ ଦେବା କାହାକୁ?
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ମେଣ୍ଡ ଗ୍ରାମର ସତ୍ୟନାରାୟଣ ପାଲାମଣ୍ଡପଠାରେ ଗୋଲକୁଣ୍ଡ ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଅବସରପ୍ରାପ୍ତ ଶିକ୍ଷକ ଗଗନ ବିହାରୀ ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦାନ କରିଥିଲେ। ପୂଜା କମିଟି ପକ୍ଷରୁ ବିଧାୟିକାଙ୍କୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟିକା ତାଙ୍କ ବକ୍ତବ୍ୟରେ କହିଥିଲେ କି ମୋତେ ବରୀ ନିର୍ବାଚନ ମଣ୍ଡଳୀରେ ସେବା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାହାକୁ ମୁଁ ଯଥାସମ୍ଭବ ପୂରଣ କରିବି ବୋଲି କହିଥିଲେ। ଏପରିକି ସେ କହିଥିଲେ କି ସେ ବିଧାୟିକା ହେବାର 4 ବର୍ଷ ମଧ୍ୟରେ ବରୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ନଦୀ ନାଳ ଉପରେ 17ରୁ ଉର୍ଦ୍ଧ୍ୱ ପୋଲ ନିର୍ମାଣ କାର୍ଯ୍ୟ କରିଛନ୍ତି। ଯଦି ସମସ୍ତଙ୍କ ସହଯୋଗ ରୁହେ, ତେବେ ସେ ସମସ୍ତ ଉନ୍ନୟନ କାର୍ଯ୍ୟ ଅଗ୍ରଗତି ହେବା ସହିତ ଶିକ୍ଷା, ସଂସ୍କୃତି, ଐତିହ୍ୟ କ୍ଷେତ୍ରରେ ବିକାଶ ଘଟିବ ଏବଂ ଆହୁରି ବିକାଶ ହେବ ବୋଲି ବିଧାୟିକା କହିଥିଲେ। ମେଣ୍ଡ ଗ୍ରାମ ନିକଟ ବ୍ରାହ୍ମଣୀ ନଦୀ ଉପରେ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ପୋଲ ନିର୍ମାଣକୁ ବିଧାୟିକା ପୂରଣ ମଧ୍ୟ କରିଛନ୍ତି। ଏନେଇ ଗ୍ରାମବାସୀଙ୍କ ତରଫରୁ ବିଧାୟିକାଙ୍କୁ ଆଶୀର୍ବାଦ, କୃତଜ୍ଞତା ଜଣାଯାଇଛି। ସମ୍ବର୍ଦ୍ଧନା ସଭାରେ ବିଜେଡି ବ୍ଲକ ସଭାପତି କେଦାର ସାମଲ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ପୂଜା କମିଟିର ସଭାପତି ସୁଶାନ୍ତ କୁମାର ସାହୁ, ସରପଞ୍ଚ ସବିତା ବେହେରା, ସମିତି ସଭ୍ୟ ପ୍ରିୟଙ୍କା ମଲ୍ଲିକଙ୍କ ସମେତ ପାଖାପାଖି ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସୈନିକ ସ୍କୁଲ ଏବଂ ଗଜପତି ନଗର ନିକଟରେ ଥିବା ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀଠାରେ ପବିତ୍ର ବୁଦ୍ଧିବାବନ ଓଷା ଅର୍ଥାତ୍ ବୁଧେଇ ଓଷା ଲାଗି ମହିଳା ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିଲେ। କଲୋନୀର ବ୍ରତଧାରୀ ମହିଳାମାନେ ଏହି ବୁଦ୍ଧିବାବନ ଓଷା ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥିଲେ। ଏହି ବ୍ରତ ପାଇଁ ମାନସିକଧାରୀ ମହିଳାମାନେ ମାଙ୍କ ଆଖି, କାନ, ମୁକୁଟ ଇତ୍ୟାଦି ତିଆରି ମଧ୍ୟ କରିଥିଲେ। ଭାଦ୍ରବ ମାସର ଦ୍ୱିତୀୟ ପାଳିରେ ପ୍ରଭାତରୁ ଓଷାଅତି ମହିଳାମାନେ ସ୍ନାନ ସାରି ଫୁଲ ତୋଳିଥିଲେ। ସେହିପରି ସନ୍ଧ୍ୟା ସମୟରେ ପୂଜା କୋଠି ପ୍ରସ୍ତୁତ କରିବା ସହିତ ସେଠାରେ ଶିଳ ଶିଳ୍ପକୁ ପବିତ୍ର ଜଳରେ ଧୌତ କରି ହଳଦୀ ଲେପନ କରି ମାଙ୍କୁ ସ୍ଥାପନ କରିଥିଲେ। ସମସ୍ତେ ଏକତ୍ରିତ ହୋଇ ଫୁଲ ଗୁନ୍ଥି ମାଙ୍କୁ ଅତି ସୁନ୍ଦର ଭାବରେ ସଜାଇଥିଲେ। ଏହାପରେ ସମସ୍ତେ ଏକତ୍ରିତ ହୋଇ ଏହି ଓଷା ସମ୍ବନ୍ଧୀୟ ପୁସ୍ତକକୁ ଗାନ କରିଥିଲେ। ପରିଶେଷରେ ଦୀପ, ଧୂପ, ନାରିକେଳ ଏବଂ ଫଳମୂଳ ଇତ୍ୟାଦି ନୈବେଦ୍ୟ ଅର୍ପଣ କରି ସାମୂହିକ ଆଳତି ପ୍ରଦାନ କରିଥିଲେ। ଏହି ବ୍ରତ ଲାଗି ମାନସିକଧାରୀ ମାଆମାନେ ଦିନ ସାରା ଉପବାସରେ ରହି ସନ୍ଧ୍ୟାରେ ପୂଜା ସରିବା ପରେ ପ୍ରସାଦକୁ ଗ୍ରହଣ କରିଥିଲେ। ଉକ୍ତ ପୂଜାରେ କଲୋନୀର ଶ୍ରୀମତୀ ମନୋରମା ପାଟଶାଣୀଙ୍କ ସମେତ ବହୁ ମହିଳା ଶ୍ରଦ୍ଧାଳୁ ଏକତ୍ରିତ ହୋଇ ମାଙ୍କୁ ଅତ୍ୟନ୍ତ ନିଷ୍ଠାର ସହିତ ଆରାଧନା କରିଥିଲେ। Bureau report, DTV Odia.
ଆସନ୍ତା 16 ତାରିଖରେ ଖାନନଗରଠାରେ କଟକ ନେତାଜୀ ବସ୍ ଟର୍ମିନାଲ ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଉଦ୍ଘାଟିତ ହେବାକୁ ଯାଉଛି। ଯେହେତୁ କଟକରେ ନେତାଜୀ ବସ୍ ଟର୍ମିନାଲ ସହରର ଏକ ପ୍ରମୁଖ ବସ୍ଷ୍ଟାଣ୍ଡ ରୂପେ ପରିଗଣିତ ହେବାକୁ ଯାଉଛି, ଏହାକୁ ଦୃଷ୍ଟିରେ ରଖି ଯେଉଁ ସ୍ଥାନରୁ ବସ୍ ବାହାରିବ ସେହି ରୋଡଗୁଡ଼ିକୁ ପ୍ରଶସ୍ତ କରିବା ପାଇଁ ମୁଖ୍ୟ ରାସ୍ତାଗୁଡ଼ିକୁ ଜବରଦଖଲରେ ଥିବା ସ୍ଥାନଗୁଡ଼ିକ ସିଏମ୍ସି ଦ୍ୱାରା ଉଚ୍ଛେଦ କରାଯାଉଛି। ଏହାଦ୍ୱାରା ଯାନବାହନ ଯିବା ଆସିବାରେ ଅସୁବିଧା ହେବ ନାହିଁ ବୋଲି ପରିପ୍ରକାଶ କରାଯାଇଛି।
16 ତାରିଖ 4ଟା 30ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ସିଏନ୍ବିଟିର ଇନାଗୁରେସନ୍ କରାଯିବ। ଯେହେତୁ ଆମର ଏଇ ରୋଡ଼ଟା ରହିବ, ଆମର ଏକ୍ଜିଟ୍ ପଏଣ୍ଟ ରହିବ, ସବୁ ବସ୍ ଗୁଡ଼ାକ ଆମର ମେନ୍ ଏନ୍ଏଚ୍କୁ ଟଚ୍ କରିବ, ତେଣୁ ବସ୍ମାନଙ୍କର ରୋଡ଼ କ୍ଲିୟରାନ୍ସ ଦରକାର। ସେଥିପାଇଁ ଆମେ ଯାହା ଯାହା କିଛି କିଛି ଆମର ରହିଛି ଏନକ୍ରୋଚମେଣ୍ଟ, ତାକୁ ହଟଉଛୁ, ଯେମିତି ସୁରୁଖୁରୁରେ ବସ୍ ମାନେ ଯିବା ଆସିବା କରିପାରିବେ ଏବଂ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ଆମର ପୋଲିସ ଡିସିପିଙ୍କ ତରଫରୁ ବି ଅନୁରୋଧ କରାଯାଇଥିଲା ଏବଂ ସମସ୍ତଙ୍କ ତରଫରୁ, ବସ୍ ଆସୋସିଏସନ୍ ତରଫରୁ ଅନୁରୋଧ କରାଯାଇଥିଲା। ରୋଡ଼ଟା ବହୁତ ଟିକେ ଆମର ନ୍ୟୁଲି ଯେଉଁ ଡେଭଲପ୍ ହେଉଛି ଫ୍ଲାଏଓଭର ରୋଡ଼, ସେ ହେଇନି। ସେଥିପାଇଁ ଆମେ ଏଇଟା ଏନକ୍ରୋଚମେଣ୍ଟ ଫ୍ରି କଲେ ଆପଣ ବସ୍ ସୁରୁଖୁରୁରେ ଯିବା ଆସିବା କରିବେ।
କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକରେ ପୁଣି ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ବାଦାମବାଡ଼ି ସ୍ଥିତ ରକ୍ସି ଲେନ୍ର ଦୁଇଟି ସ୍ଥାନ ଏବଂ ଅରୁଣୋଦୟ ମାର୍କେଟର ଗୋଟିଏ ସ୍ଥାନରେ ଚଢ଼ାଉ କରି ଦୁଇଟି ଲିଙ୍ଗ ନିରୂପଣ ମେସିନ୍ ଜବତ କରିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ଦୀର୍ଘ ଦିନ ହେଲା ଏହି ସ୍ଥାନରେ ବେଆଇନ ଲିଙ୍ଗ ନିରୂପଣ ହେଉଥିବା କଟକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଭୁବନେଶ୍ୱର ଆସିଥିବା ସ୍ୱାସ୍ଥ୍ୟ ବିଭାଗର ଏକ ମିଳିତ ଟିମ୍ ଚଢ଼ାଉ କରିଥିଲେ। ପୋଲିସ ସହାୟତାରେ ଉପଜିଲ୍ଲାପାଳଙ୍କ ସହିତ ସିଡିଏମ୍ଓଙ୍କ ଦୁଇଟି ମିଳିତ ଟିମ୍ ଚଢ଼ାଉ କରି ଦୁଇଟି ମେସିନ୍ ସହ କିଛି ମେଡିସିନ ଏବଂ ଅଲ୍ଟ୍ରାସାଉଣ୍ଡରେ ବ୍ୟବହୃତ ଜେଲି ଜବତ କରିଛନ୍ତି। ଏହି ଚଢ଼ାଉରେ କଟକ ଡ୍ରଗ୍ସ ଇନ୍ସପେକ୍ଟର ସାମିଲ ହୋଇ ମେଡିସିନ ମଧ୍ୟ ଯାଞ୍ଚ କରିଥିଲେ। ବିକାଶ ପରିଡ଼ା ନାମକ ଜଣେ ଦଲାଲଙ୍କ ସାହାଯ୍ୟରେ ଏହି କାରବାର ଚାଲିଥିଲା। ଭଦ୍ରକ, ବାଲେଶ୍ୱର ସମେତ ବିଭିନ୍ନ ଅଞ୍ଚଳରୁ ମହିଳାମାନଙ୍କୁ ଅଣାଯାଇ ବେଆଇନ ଲିଙ୍ଗ ନିରୂପଣ କରାଯାଉଥିଲା। ତେବେ ଖବର ପାଇ ସମ୍ପୃକ୍ତ ଦଲାଲ ଜଣକ ଖସି ଯାଇଥିବା ବେଳେ ଏହା ଲିଙ୍କ କେଉଁଠି କେଉଁଠି ରହିଛି, ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଖୋଳତାଡ଼ କରୁଛନ୍ତି।
ଆମକୁ ଷ୍ଟେଟ୍ରୁ ଆସିଥିଲା ଇନଫର୍ମେସନ୍। ଆଗରୁ ଏମିତି କମ୍ପ୍ଲେନ୍ ପାଇଥିଲୁ, ବର୍ଷେ 2 ବର୍ଷ ଆଗରୁ ବି କମ୍ପ୍ଲେନ୍ ଆସିଥିଲା। ଆମର ଅବଜରଭେସନ୍ ଥିଲା, ଷ୍ଟେଟ୍ ଟିମ୍ ବି ଅବଜରଭେସନ୍ରେ ରଖିଥିଲେ। ଆଉ କାଲି ସେମାନେ ଜଣେଇଲେ ଯେ ଆଜି ଆମେ ଏମିତି କରିବା। ତାପରେ ମୋତେ ଡେପୁଟ କରାଯାଇଥିଲା ଆଜି ମାଜିଷ୍ଟ୍ରେଟ୍ ଆସିକି ଦେଖିଲା ପରେ ବି ମେସିନ୍ ସିଜ୍ ହେଲା, ଅଲ୍ଟ୍ରାସାଉଣ୍ଡ ମେସିନ୍ ଏଠି ଗୋଟେ ସିଜ୍ ହେଲା। ହଁ, ସେମାନେ ଯାହା କନଫେସ୍ କରିଛନ୍ତି ଷ୍ଟେଟମେଣ୍ଟରେ ଯେ ନୟାଗଡ଼, ଭଦ୍ରକ, ଏମିତି କେତେ ବାଲେଶ୍ୱର ଜିଲ୍ଲାରୁ ସବୁ ଆସୁଥିଲେ ବୋଲି ସେ କହିଲେ, ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି। କିନ୍ତୁ ଆମେ କେବେ ବି ଏଇଟା ଧରିପାରିନଥିଲୁ। ଆଜି ଧରିଲା ପରେ, ବେଶୀ ତଦନ୍ତ କଲା ପରେ ଜଣାପଡ଼ିବ ଏଇଟା କେଉଁଠି କେତେ ବାଟ ଲମ୍ବିଛି ସବୁ।
ତିନି ଭିତରେ ଏଇଟା ଏଇ ଜାଗାରେ ଆମେ ପ୍ରଥମେ ଗୋଟେ ଦଳ ଆସିଲୁ, ଆଉ ଗୋଟେ ଦଳ ସେପଟ ସାଇଡ଼୍ ରକ୍ସି ହୋଟେଲ ସାଇଡ଼୍ ଗଲେ। ଏଇଠି ଯେଉଁ ଇଏ ଯେଉଁ ହେଲ୍ପଲାଇନ୍ ହେଉଛି ଯେ ହେଲ୍ଥ ହୋମ୍ ନର୍ସିଂହୋମରେ ଆମେ ଗୋଟେ ମେସିନ୍ ପାଇଲୁ। ସେ ମେସିନ୍ ବିଷୟରେ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ମେସିନ୍ଟି କାହାର, କେଉଁଠି, କିଏ ଆଣିଲା, କିଏ କରୁଛି, ଏ ଡିଟେଲ୍ ଗୁଡ଼ାକ ଆମେ ସବୁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଚାଲିଛି। ସେଠି ମଧ୍ୟ ସେମାନେ ଗୋଟେ ମେସିନ୍ ପାଇଛନ୍ତି, ତା ଭିତରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି।
କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଏମରାମପୁର ଥାନା ରିସିଡା ପୂର୍ତ୍ତ ବିଭାଗ ରାସ୍ତାର ପାଜିବାହାଲି ରାସ୍ତାରେ ଜଣେ ବାଇକ୍ ଆରୋହୀ ଗଛ ତଳେ ଚାପି ହୋଇଯାଇଛନ୍ତି। ଏକ ବିରାଟକାୟ ତେନ୍ତୁଳି ଗଛ ତଳେ ଚାପି ହୋଇ ରହିଯାଇଥିଲେ ଜଣେ ବାଇକ୍ ଆରୋହୀ। ଅନ୍ୟ ପଥଚାରୀ ଏହା ଦେଖିବା ପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବାଇକ୍ ଆରୋହୀଙ୍କୁ ଗଛ ତଳୁ ଉଦ୍ଧାର କରାଯାଇଛି। ଯୁବକ ଜଣକ କେଶବ ସାହୁ ହୋଇଥିବା ବେଳେ ଘର କଲାମୁଣ୍ଡା ବ୍ଲକ ଗଜବାହାଲ ଠାରେ ବୋଲି ଜଣାପଡ଼ିଛି। କେଶବକୁ ଏମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ମଧ୍ୟ କରାଯାଇଛି। ଏକ ଲାଲ ରଙ୍ଗର ବାଇକ୍ ନେଇ କୌଣସି କାମରେ ଯାଉଥିବା ବେଳେ ରାସ୍ତାରେ ଥିବା ଏକ ଗଛ ତାଙ୍କ ଉପରେ ମାଡ଼ି ଯାଇଥିଲା। ଉକ୍ତ ରାସ୍ତାରେ ଏଭଳି ଅନେକ ପୁରାତନ ତଥା ବିପଦପୂର୍ଣ୍ଣ ଗଛ ମଧ୍ୟ ରହିଛି। ସେ ସବୁକୁ ଯଥାଶୀଘ୍ର ଚିହ୍ନଟ କରି କାଟି ଦେବା ପାଇଁ ବିଭିନ୍ନ ମହଲରେ ଦାବି ମଧ୍ୟ ହେଉଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ଜେଏମ୍ଏମ୍, ବିଜେଡି, ଟିଏମ୍ସି ପାର୍ଟିର ମୁଖ୍ୟମନ୍ତ୍ରୀମାନେ କୁଡ଼ୁମ୍ବିକୁ ଆଦିବାସୀ ବର୍ଗରେ ସାମିଲ କରିବା ସର୍ଭେକୁ ବିରୋଧ କରି ଆଦିବାସୀ ସେଙ୍ଗେଲ ଅଭିଯାନ ଆରମ୍ଭ ହୋଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀଙ୍କ କୁଶ ପୁତ୍ତଳିକା ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାହ କରାଯାଇଛି। କୁଡୁମ୍ବି ସମ୍ପ୍ରଦାୟକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ସମର୍ଥନ ଦେଇ ମୟୂରଭଞ୍ଜ ଜିଲ୍ଲାର ତହସିଲଦାରଙ୍କ ଦ୍ୱାରା ସର୍ଭେ କରାଇ ଆଦିବାସୀମାନଙ୍କୁ ସର୍ବନାଶ କରାଯାଉଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ବାରିପଦା ଜୋନାଲ କମିଟି ସହିତ ଭାରତ ଦେଶମ ଆଦିବାସୀ ସମାଜର ସଂଯୋଜକ ଜିତେନ୍ଦ୍ର ନାଥ ହେମ୍ବ୍ରମଙ୍କ ନେତୃତ୍ୱରେ କୁଶପୁତ୍ତଳିକା ଦାହ କରାଯାଇଛି। ଏହା ବ୍ୟତୀତ ଯଦି ରାଜନୈତିକ ଫାଇଦା ପାଇଁ ଏହିପରି ଅସାମ୍ବିଧାନିକ କାର୍ଯ୍ୟକୁ ଅବିଳମ୍ବେ ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ମଣିପୁର ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ କୁହାଯାଇଛି। ଏଥିସହିତ ସେପ୍ଟେମ୍ବର 18 ତାରିଖରେ ମୟୂରଭଞ୍ଜ ବନ୍ଦ ଡାକରାକୁ ବିଶ୍ୱକର୍ମା ଏବଂ ଗଣେଶ ପୂଜା ପାଇଁ ସ୍ଥଗିତ କରାଯାଇଛି। ବଦଳରେ 21 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ଆଦିବାସୀ ଗ୍ରାମ ସମାଜରେ ଜନଜାଗରଣ କାର୍ଯ୍ୟକ୍ରମ କରାଯାଇ ଉକ୍ତ ତିନିଗୋଟି ରାଜନୈତିକ ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସାମିଲ କରାଯିବ ବୋଲି ପ୍ରକାଶ କରିଛନ୍ତି। ତହସିଲଦାରମାନଙ୍କ ଦ୍ୱାରା ଅସାମ୍ବିଧାନିକ ପ୍ରକ୍ରିୟାରେ ସର୍ଭେ କାର୍ଯ୍ୟକୁ ଅବିଳମ୍ବେ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣଙ୍କ ନାମ ପରିଚୟଟା?
ମୁଁ ନାରାୟଣ ମୁର୍ମୁ, ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସଭାପତି।
ଆଜି କ'ଣ ଦାବି ନେଇକିନା?
ଆଜି ଆମର ଆଦିବାସୀ ସେଙ୍ଗେଲ ଅଭିଯାନ ରାଷ୍ଟ୍ରୀୟ ସଭାପତି ଯେଉଁ ସାଲଖାନ ମୁର୍ମୁଙ୍କର ମାର୍ଗଦର୍ଶନରେ ଯେଉଁ ମୟୂରଭଞ୍ଜର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ତିନି ଗୋଟି ଆଦିବାସୀ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଆମେ ଦହନ କଲୁ। ସେଇ ମୁଖ୍ୟମନ୍ତ୍ରୀ ମାନେ ହେଉଛନ୍ତି ଆମର ଜେଏମ୍ଏମ୍ ଝାଡ଼ଖଣ୍ଡ ସରକାର, ଝାଡ଼ଖଣ୍ଡ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବେଙ୍ଗଲର ସରକାର ଯେଉଁ ମମତା ବାନାର୍ଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦହନ କଲୁ। କାରଣ ଏଇ ତିନି ଗୋଟି ଦଳର ମୁଖ୍ୟମନ୍ତ୍ରୀମାନେ ଆମର ଯେଉଁ ହକ୍ ଏବଂ ଅଧିକାର ଛିନ୍ନ ଭିନ୍ନ ଯେଉଁ କ୍ଷୁଣ୍ଣ କରିବା ପାଇଁ, ଏଇ ଯେଉଁ ଅଣ ଆଦିବାସୀମାନଙ୍କୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଯେଉଁ ପ୍ରତିଶ୍ରୁତି, ସେମାନଙ୍କୁ ନିଜର ଭୋଟ ବ୍ୟାଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ମାନେ ଆମର ଏମିତି କଲେ ତ ଏଇ ଦଳମାନେ ଆମର ଅସଲି ଆଦିବାସୀମାନଙ୍କର ସର୍ବନାଶ ହେଇଯିବ। ତେଣୁ ଏଇ ତିନି ଗୋଟି ମୁଖ୍ୟମନ୍ତ୍ରୀକୁ ଆଜି ବିରୋଧ କରୁଛୁ ଏବଂ ସେମାନଙ୍କୁ ଚେତାବନୀ ମଧ୍ୟ ଆମେ ଦେଉଛୁ, ତୁରନ୍ତ ଏହି ଯେଉଁ ବର୍ତ୍ତମାନ ଅସାମ୍ବିଧାନିକ ଭାବରେ ଯେଉଁ ତହସିଲମାନଙ୍କୁ ଯେଉଁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଜାରି କରାହେଇଛି, ସେଇ ନିର୍ଦ୍ଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋଡ଼ ଚକାଜାମ କରିବା ପାଇଁ ବାଧ୍ୟ ହେବୁ।
କୋଉ କୋଉ ଅଞ୍ଚଳରୁ ଆସିଥିଲେ ଆଉ କେତେ?
ଆଜି ଆମେ ଆସୁଛୁ ପୁରା ମୟୂରଭଞ୍ଜରୁ। ମୟୂରଭଞ୍ଜରୁ ଯେତିକି ବି ଆମର ଅଛନ୍ତି ସେଙ୍ଗେଲର କାର୍ଯ୍ୟକର୍ତ୍ତା ନେତାମାନେ, ସମସ୍ତେ ଆସି ଏଠି ମୁଖ୍ୟମନ୍ତ୍ରୀକୁ ଆମେ ବିରୋଧ କଲୁ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଯେଉଁ ଆମର ସରକାର ଯଦି ଏହି ଯେଉଁ ଆଜି କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦିଆହେଲା ଦାବିପତ୍ର, ତୁରନ୍ତ ଏଇ ଯେଉଁ ଅସାମ୍ବିଧାନିକ ସର୍ଭେକୁ ରଦ୍ଦ କରାଯାଉ। ଯଦି ଏହି ଦାବିକୁ ଆମର ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ଆମର ମୟୂରଭଞ୍ଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ। ନମସ୍କାର।
ଆପଣଙ୍କ ନାମ ପରିଚୟଟା?
ନାମ ପରିଚୟ
ଆଜ୍ଞା, ମୋ ନାମ ଜିତେନ୍ଦ୍ରନାଥ ହେମ୍ବ୍ରମ, ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ ଭାଇସ୍ ପ୍ରେସିଡେଣ୍ଟ।
କ'ଣ ଅଛି ଆଜିର ଦାବି, କ'ଣ ପାଇଁ?
ଆଜି ଆମେ ଏଇଟା ଦାବି କରୁଛୁ ମୁଖ୍ୟମନ୍ତ୍ରୀକୁ ଯେ ଗତ 22/8/2023 ତାରିଖ ଦିନ ଆମର ଓଡ଼ିଶା ସରକାର ତଥା ଆମ ଜିଲ୍ଲାପାଳଙ୍କ ତରଫରୁ ଗୋଟେ ସାର୍କୁଲାର ଜାରି ହେଇଛି, ଗୋଟେ ଚିଠି ଜାରି ହେଇଛି ମୟୂରଭଞ୍ଜର ପ୍ରତ୍ୟେକ ତହସିଲଦାରଙ୍କୁ। ତ ଏଥିରେ ଜାରି ହେଇଛି ଯେ ଆମର OBC ଭୁକ୍ତ କୁଡ଼ମୀ ସମାଜ ଯେଉଁ ଅଛନ୍ତି, ସେମାନଙ୍କୁ ST ତାଲିକାଭୁକ୍ତ କରିବା ପାଇଁ ଯେଉଁ ସର୍ଭେ କରିବା ପାଇଁ ଅର୍ଡ଼ର ଗୋଟେ ଜାରି ହେଇଛି ତହସିଲଦାରମାନଙ୍କୁ, ତ ସେଇଟାର ପାଇଁ ଆମେ ବିରୋଧ କରୁଛୁ। ତ ଆମେ ଚାହୁଁଛୁ ସେମାନେ OBCର ସୁବିଧା ପାଇସାରିଛନ୍ତି, କିନ୍ତୁ ଆଦିବାସୀମାନେ ଏପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ପାରେଇ ଯାଇଛି, ତଥାପି ଏମାନଙ୍କର ଆର୍ଥିକ ଅବସ୍ଥା, ଶିକ୍ଷା ଅବସ୍ଥା ଏପର୍ଯ୍ୟନ୍ତ ପରିବର୍ତ୍ତନ ଆସିନାହିଁ। ତେଣୁ ଆମେ ଚାହୁଁଛୁ ଯେ ଯେଉଁ ଜାଗାରେ ଅଛନ୍ତି ଠିକ୍ ଅଛନ୍ତି। ତ ଆମେ ସେଇଟା ବିରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ତିନି ମୁଖ୍ୟମନ୍ତ୍ରୀ, ଭାରତର 7 ଗୋଟି ରାଜ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଜାରି ରହିଛି, ବିହାର, ବେଙ୍ଗଲ, ଆସାମ, ଓଡ଼ିଶା, ତ୍ରିପୁରା ଆଉ ମିଜୋରାମ। ତ ଏତିକି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆଜି ଆମର ଏହି ବିରୋଧ କାର୍ଯ୍ୟକ୍ରମ ଜାରି ରହିଛି। ବେଙ୍ଗଲର ମମତା ବାନାର୍ଜୀ ସରକାରଙ୍କୁ ବିରୋଧ କରାଯାଉଛି, ଝାଡ଼ଖଣ୍ଡରେ ହେମନ୍ତ ସରକାରଙ୍କୁ ବିରୋଧ କରାଯାଉଛି, ଓଡ଼ିଶାରେ ଆମର ଯେ ସତ୍ତାଧାରୀ ନବୀନ ସରକାର ତାଙ୍କୁ ମଧ୍ୟ ଆମେ ବିରୋଧ କରୁଛୁ ଯେ ଆଦିବାସୀମାନଙ୍କର ହକ୍ ଅଧିକାର ଯେଉଁଟା ଅଛି ସେଇଟା ବଳବତ୍ତର ରଖିବା ପାଇଁ ଆମେ ନିବେଦନ କରୁଛୁ ଆଉ ଏବଂ ବିରୋଧ କରୁଛୁ।
ତ ତା ପୂର୍ବରୁ ବାରମ୍ବାର ଆମେ ଅନେକ ଥର ବିରୋଧ କରିଛୁ, ଦରଖାସ୍ତ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି, ଶୁଣୁନାହାନ୍ତି। ତେଣୁ ଆଜି ତାଙ୍କର ବାଧ୍ୟ ହୋଇ ତାଙ୍କର କୁଶପୁତ୍ତଳିକା ଦାହ କରି ଆମେ ବିରୋଧର ସାମ୍ବିଧାନିକ ଉପରେ ଆମେ ବିରୋଧର ଭାବନା ପ୍ରକାଶ କରୁଛୁ। ଆଗାମୀ ଦିନରେ ଯଦି ଆଜିର କାର୍ଯ୍ୟକ୍ରମରେ ସରକାର ନ ଶୁଣନ୍ତି, କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଭାରତର 7ଟି ରାଜ୍ୟରେ ରେଳ ରୋକ ଏବଂ ରୋଡ଼ ଜାମ୍ କରିବାର ଯୋଜନା ରଖିବୁ ଏବଂ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଆମେ ଅବଗତ କରାଇବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ସମଗ୍ର କୁଡୁମ୍ବି ସମାଜ ପକ୍ଷରୁ ଆସନ୍ତା 20 ସେପ୍ଟେମ୍ବରରେ ମୟୂରଭଞ୍ଜ ବନ୍ଦ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ନବୀନ ବାବୁଙ୍କ ଉପରେ ପଚା ବିଲାତି ଅଣ୍ଡା ମାଡ଼ ନେଇ ହିନ୍ଦୁ ସେନା ପକ୍ଷରୁ ଦାବି। ପଞ୍ଚାୟତବାସୀଙ୍କ ତରଫରୁ ବରୀ ବିଧାୟକଙ୍କୁ ସମ୍ବର୍ଦ୍ଧନା। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।